ଭୁବନେଶ୍ବର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ସେକ୍ସ ରାକେଟ ଠାବ ହୋଇଛି। ସୂଚନା ପାଇ ଚକେଇସିଆଣୀ ବସ୍ତିରେ ଚଢ଼ାଉ କରିଛି ମଞ୍ଚେଶ୍ୱର ପୋଲିସ। ବସ୍ତିର ଏକ ଝୁମ୍ପୁଡି ଘରେ ଚାଲିଥିଲା ଦେହ ବ୍ୟବସାୟ। ୪ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଘଟଣାରେ ୩ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଆଉ କେଉଁମାନେ ଏହି ସେକ୍ସ ରାକେଟରେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଚଳାଇଛି ପୋଲିସ। ଏ ବସ୍ତିର ଏକ ଝୁମ୍ପୁଡି ଘରେ ଚାଲିଥିଲା ଦେହ ବ୍ୟବସାୟ। ପୁରା ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। କାରଣ ଏ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଭଳି ଭାବେ ଏ ଦେହ ବ୍ୟବସାୟ ଚାଲିଥିଲା, କେବେଠାରୁ ଚାଲିଥିଲା, ଏସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ୪ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଘଟଣାରେ ୩ ଯୁବକଙ୍କୁ ଅଟକ ରଖିଛି ପୋଲିସ, ତନାଘନା ଆରମ୍ଭ କରିଛି। ଆଉ କେଉଁମାନେ ଏହି ସେକ୍ସ ରାକେଟରେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଚଳାଇଛି ପୋଲିସ। ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ପୋଲିସ ତଦନ୍ତ ଆରମ୍ଭ କରିଛି, କିଭଳି ଭାବେ ସେକ୍ସ ରାକେଟ ଚାଲିଥିଲା, କିଏ କିଏ ସାମିଲ ଅଛନ୍ତି, ପୁରା ଅପଡେଟ୍ କ'ଣ ମିଳିପାରୁଛି ଏ ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଚକେଇସିଆଣୀ ବସ୍ତିରେ ବ୍ୟବସାୟ ଚାଲିଥିଲା। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଯାହାକି ଚଢ଼ାଉ କରିଥିଲା। ଦେଖିବେ କି ୩ ଜଣ ଯୁବକ ସହିତ ୪ ଜଣ ମହିଳାଙ୍କୁ ସେଠୁ ଉଦ୍ଧାର କରାଯାଇଛି। ୩ ଜଣ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଆଉ ଯୋଉ କହିପାରିବା, ବସ୍ତିର ଗୋଟେ ଝୁମ୍ପୁଡି ଘର ଭିତରେ ହିଁ ଚାଲିଥିଲା ଦେହ ବ୍ୟବସାୟ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ଏଠି ସେକ୍ସ ରାକେଟ ଚାଲିଥିଲା। ତ ବାରମ୍ବାର ଅଭିଯୋଗ ପରେ ପୋଲିସ ସେଥିରେ ଆଜି ଗୋଇନ୍ଦା ତଥ୍ୟ ଆଧାରରେ ଶେଷରେ ଯାଇ ପୋଲିସ ସେକ୍ସ ରାକେଟକୁ ଠାବ କରିଛି। 9ଟି ମୋବାଇଲ, ଏହା ସହିତ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଯାହାକି ସେଠି ଜବତ ହେଇଛି। ତ ବର୍ତ୍ତମାନ ୩ ଜଣ ମହିଳାଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେମାନଙ୍କ ମଧ୍ୟରେ କିଏ ଯାହାକି ମାଷ୍ଟର ମାଇଣ୍ଡ କିଏ ଅଛି, ଏହା ସହିତ ଆକୁ କିଏ ସେକ୍ସ ରାକେଟ ଏଠି ଚଲାଉଥିଲା କି, ଏମାନଙ୍କର ଯିଏ କୁହାଯାଉଛି ପିମ୍ପ କୁହାଯାଉଛି ବା ଦଲାଲ ବା ରାଣୀ ମହୁମାଛି, ସେମାନଙ୍କ କିଏ ଅଛନ୍ତି କି, ତ ଅଧିକ ପଚରାଉଚରା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ନୂଆ ବର୍ଷକୁ ନଜର ରଖି ପୋଲିସ ଦେଖିବେ କି ଚେକିଂ କରୁଛି, ଯାଞ୍ଚ କରୁଛି। ଏ ଭିତରେ କୋଉଠି ନା କୋଉଠି ଦେହ ବ୍ୟବସାୟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ହୁଏତ ପୋଲିସକୁ ଏମାନେ ନଜର ଆଢୁଆଳ ରଖିବା, ପୋଲିସକୁ ଗୋଟେ ଭୁଆଁ ବୁଲାଇବା ପାଇଁ ହୁଏତ ବସ୍ତିରେ ଏଭଳି ଗୋଟେ ଦେହ ବ୍ୟବସାୟ କରିଥାଇ ପାରନ୍ତି। କେବଳ ଏ ଗୋଟିଏ ଜାଗାରେ ନୁହେଁ, ହୁଏତ ଭୁବନେଶ୍ୱର ମଧ୍ୟ ଏଭଳି ଏକାଧିକ ଜାଗାରେ ମଧ୍ୟ ଦେହ ବ୍ୟବସାୟ ଚାଲିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତ ପୋଲିସ
ଅରୁଣ, ଏ ଖବର ପାଇଲା ପରେ ପୋଲିସ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିବ କି? କାରଣ ଇଏ ଗୋଟେ ଘର ନା ଅନ୍ୟାନ୍ୟ କୋଉ ସ୍ଥାନରେ ମଧ୍ୟ ଏଭଳି ଭାବେ ଦେହ ବ୍ୟବସାୟ ଚାଲିଛି, କିଏ କିଏ ୟାର ମାଷ୍ଟର ମାଇଣ୍ଡ, ଏସବୁକୁ ନେଇ ଖୋଲତାଡ଼ କରିବ କି?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ବସ୍ତିରେ ଚାଲିଥିଲା, କୋଉଠି ନା କୋଉଠି ୪ ଜଣ ମହିଳାଙ୍କୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏ ଉଦ୍ଧାର କରାଯାଇଛି, ସେମାନଙ୍କୁ କୋଉଠି ନା କୋଉଠି ପଚରାଉଚରା କରାଯିବ। ତ ସେମାନଙ୍କର ଲିଙ୍କରେ ଆଉ କୋଉ କୋଉ ବସ୍ତିରେ ଚାଲିଛି କି, ଆଉ କେତେ ଜଣ ମହିଳା ଆଉ ଅନ୍ୟ କୋଉ ବସ୍ତିରେ ଏଭଳି ସେକ୍ସ ରାକେଟ ଚଳାଇଛନ୍ତି କି, ତ ସେମାନଙ୍କର ମୁଖ୍ୟ ଯିଏ ରାଣୀ ମହୁମାଛି ସିଏ କିଏ, ସେ ସେଠି ଅଛି ନା ଫେରାର ହେଇଯାଇଛି, ତାହା ବାବଦରେ ମଧ୍ୟ ତଥ୍ୟ ନିଆଯିବ। ଏହା ସହିତ ଦେଖିବେ କି କେବଳ ଗୋଟିଏ ଜାଗା ନୁହେଁ, ଅନ୍ୟ କୋଉଠି ଚାଲିଛି ନା ସେ ନେଇ ପୋଲିସ ନିହାତି ଭାବରେ ତଥ୍ୟ ନେବ, ଅନୁସନ୍ଧାନ କରିବ। ତ ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି, ତ ବଡ ଦିନ ରହିଛି, ତ ଏହାର ମୌକାରେ ମଧ୍ୟ କେବଳ ବସ୍ତି ନୁହେଁ, ହୁଏତ ବଡ ବଡ ହୋଟେଲରେ ମଧ୍ୟ ଏଭଳି ଧନ୍ଦା ଚାଲିଥାଇପାରେ, ପୋଲିସ ଯାହାକି ସନ୍ଦେହ କରୁଛି। ତ ସେଥିପାଇଁ ତ ହିଁ ସ୍ପେଶାଲ ଟିମ୍ ବର୍ତ୍ତମାନ ଦେଖିବେ କି ରାତିରେ ପେଟ୍ରୋଲିଂ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଟିମ୍ 60 ଏସ୍ ସହିତ ପିଓପି ଟିମ୍ ମଧ୍ୟ ବିଭିନ୍ନ ଛକ ଜାଗାରେ ନାଇଟ୍ ବ୍ଲକିଂ ଚେକିଂ କରୁଛନ୍ତି। ତ କେବଳ ଆଉ କହିପାରିବା ଛକ ନୁହଁ, ପ୍ରତ୍ୟେକ ଗଳି କନ୍ଦିରେ ମଧ୍ୟ ପୋଲିସର ପାଟ୍ରୋଲିଂ ଆବଶ୍ୟକତା ରହିଛି। କାହିଁକି ନା ଇଏ ଗୋଟିଏ ଜାଗା ରହିଲା, ତ ଏକାଧିକ ଜାଗାରେ ମଧ୍ୟ ଏଭଳି ଚାଲୁଥିବା ସନ୍ଦେହ କରାଯାଉଛି। ତ ୩ ଜଣ ଯୋଉ ଯୁବକ ଅଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ତ ମୁଖ୍ୟ କଥା ହେଲା କି ଯୋଉ ୪ ଜଣ ମହିଳା ବର୍ତ୍ତମାନ ଯାହାକୁ ପୋଲିସ ତାଙ୍କୁ ବର୍ତ୍ତମାନ ଥାନାକୁ ଆଣିଛି ବା ଉଦ୍ଧାର କରିଛି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେମାନେ କେବେଠାରୁ ଏଭଳି ଏଇଠି ବସ୍ତି ଭିତରେ ଦେହ ବ୍ୟବସାୟ କରୁଥିଲେ, ତ କେତେ ଜଣ ମହିଳା ଅଛନ୍ତି, କାହିଁକି ନା କୁହାଯାଉଛି କି ବର୍ତ୍ତମାନ ଜଣା ପଡୁଛି ଯେ ମହିଳା ସବୁ ୪ ଜଣ ଅଛନ୍ତି, ସେମାନେ ଓଡ଼ିଶାର।
ନିହାତି ଅରୁଣ, ପୋଲିସ ତଦନ୍ତ ଆରମ୍ଭ କରିଛି, ପଚରା ଉଚରା ମଧ୍ୟ ଜାରି ରଖିଛି। ପ୍ରକୃତରେ କୋଉଠି କୋଉଠି ବ୍ୟବସାୟ ଚାଲିଛି ବା ଦେହ ବ୍ୟବସାୟରେ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, ସବୁକୁ ନେଇ ପୁରାପୁରି ତନାଘନା ଆରମ୍ଭ କରିଛି ପୋଲିସ।